ନମସ୍କାର, ମୋ ଗାଁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି କ'ଣ ରୋଷେଇ କରିବି ଆସ ଦେଖିବା। ଆଜି ରୋଷେଇରେ ମେନ୍ ଅଛି ଭଣ୍ଡା ତରକାରୀ। ଭଣ୍ଡାକୁ ସାଧାରଣତଃ ପକୁଡ଼ି କାଟିକି ବି ତାକୁ କଷିକି ରନ୍ଧାଯାଏ। ମୁଁ ଆଜି ତାକୁ ବାଟିକି ରୋଷେଇ କରିବି, ଦେଖିବା କେମିତି ରୋଷେଇ କରୁଛି। ବାଡ଼ିକୁ ଯିବି, ଯାଇ ଭଣ୍ଡା ଆଣିବି, ଆଣିକି ରୋଷେଇ କରିବି। ମୋତେ ନା ଭଲ ଭଲ ରାନ୍ଧିକି ଖାଇବାକୁ ବି ଭଲ ଲାଗେ, ଖୁଆଇବାକୁ ବି ଭଲ ଲାଗେ। ଆସ ଆଜି କ'ଣ ରୋଷେଇ ହେବ ଦେଖିବା। ମୋ ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ତାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, ନିଶ୍ଚୟ କରିବେ। କଦଳୀ ଭଣ୍ଡା ବାଡ଼ିକି ଆସୁଛୁ ମା ଝିଅ କଦଳୀ ଭଣ୍ଡା ନେବାକୁ। ଆଜି ମେନୁରେ କଦଳୀ ଭଣ୍ଡାଟା ମେନ୍ ଅଛି, କଦଳୀ ଭଣ୍ଡା ତରକାରୀ ବାଡ଼ିରୁ ନେବୁ, ନେଇକି ତରକାରୀ କରାହେବ। ଗଛ ସବୁ ବଉଳିଛି, ଆମ୍ବ ଗଛ। ଟିପିଲୁ।
ଆଜି ୟମି ୟମି କଦଳୀ ଭଣ୍ଡା ହବ।
ଚାଲ ଯିବା, ଚାଲ। ଦେଖ ଦେଖ ମାମା, ଗୋଟେ ବିଲେଇ ଆସିକି ବାଡ଼ିରେ କେମିତି ନିଘୋଡ଼ ନିଦରେ ଶୋଇଛି ନିରୋଳାରେ। ଆହା, ତା ନିଦ ଭାଙ୍ଗିଗଲା ରେ। କି ସୁନ୍ଦର ଭାବେ ସବୁ ଗଛ ବଉଳିଛି। ମା ବସିକି ତାକୁ ବନଉଛନ୍ତି। ତୁ କ'ଣ ବନଉଛୁ? ତା ଖାଲି ଧରିଛୁ। ତା କ'ଣ ବନଉଛ ଦେଖିବା, କ'ଣ କାଢୁଛ ଭଲକି ଦେଖେଇଲ।
ଏବେ ତା ପିଆଜ ଆଉ ତା ଦିଆସିଲି କାଠି। ଏଇଟା ଦିଆସିଲି କାଠି, ଏଇଟା ପିଆଜ।
ତା ପିଆଜ ଦିଆସିଲି କାଠି କୁହନ୍ତି। ସେ ଭଣ୍ଡା ଛଡ଼େଇଲା ପରେ ସେ ଲାଷ୍ଟଟା ଯେଉଁ ରହିବ ତାକୁ ଏମିତି ଖାଲି ଖାଇହେବ। ତାପରେ ଭଣ୍ଡାକୁ ଏମିତି ଧୁଆ ହେବ, ଧୁଆ ହେଇକି ତାକୁ ଗ୍ରାଇଣ୍ଡିଙ୍ଗ କରାହେବ। ଗ୍ରାଇଣ୍ଡିଙ୍ଗ କରିସାରିକି ସେ ଯେଉଁ ଭଣ୍ଡାଟାକୁ ଏମିତି ଚୁପୁଡ଼ିକି ତା ପାଣିଟା କିଛି ବାହାର କରିଦେଇଥିବ, ତା କଷା ପାଣିଟା ବାହାରିଯିବ, ନହେଲେ ସେ କଷା ଲାଗିବ। ତାପରେ ସେ ଯେଉଁ ଚୁପୁଡ଼ା ହେଇଥିବା ଭଣ୍ଡା ଆଉ ଅଦା, ରସୁଣ, ପିଆଜ, ଜିରା, ଲଙ୍କା ତାକୁ ପକେଇକି ଗ୍ରାଇଣ୍ଡିଙ୍ଗ କରାହେବ। ଏଟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିବି। ଫାଇନାଲି ବଟା ହେଇଗଲା ଭଣ୍ଡା। ତା ଦେହରେ ଯେଉଁ ପରିବା ପଡ଼ିବ, ବାଇଗଣ, ଆଳୁ ଆଉ ବୋଇତାଳୁ ସେ କଟା ହେଇଯାଇଛି, ପିଆଜ କୁଚା ହେଇଛି। ଚାଲ ରାନ୍ଧିବା ଏବେ। ଏ ତେଲ, ପିଆଜଟା ଟିକେ ହେଇଗଲା ପରେ ସେ ଯେଉଁ ବଟାଟା, ଭଣ୍ଡା ଆଉ ମସଲା ମିଶା ହେଇକି ଯେଉଁ ବଟା ହେଇଛି ସେଇଟା ତା ଦେହରେ ପକା ହେଇକି କଷା ହେବ। ମସଲାଟା ଟିକେ ହେଇ ଆସିଲେ ଏଇ ଯେଉଁ ପରିବାକୁ ତାର ଦେହରେ ପକେଇ ଦିଆହେବ। ପକେଇ ଦେଇକି ଟିକେ କଷି ଦିଆହେବ, ପରିବାଟା ତାର ଦେହରେ ସିଝିବ ଯେମିତି। ଟିକେ କଷି ଦେଇକି ଅଳ୍ପ ଟିକେ ପାଣି ଦେଇକି ଢାଙ୍କି ଦିଆହେବ। ଧୀରେ ଧୀରେ ଅଳ୍ପ ଟିକେ ଧୀର ଜାଳ ତାପରେ ଦିଆହେବ, ପରିବାଟା ତାରି ଦେହରେ ସିଝିବ। ଫାଇନାଲି ପ୍ରସ୍ତୁତ ହେଇଗଲା ଭଣ୍ଡା ମସଲା ତରକାରୀ।
ଆମ୍ବୁଲ ଦିଆ ମସୁର ଡାଲି। ଆଜିର ମେନୁ ହେଲା ଡାଲି ଆଉ କଲରା ଗୋଟା ଭଜା, ଭେଣ୍ଡି ଗୋଟା ଭଜା, ଭଣ୍ଡା ମସଲା ଆଉ ଶାଗ।